ଜୟ ଶ୍ରୀରାମ ଭାଇମାନେ, ଆପଣ ସମସ୍ତଙ୍କୁ କେଉଁଝରିଆ ଆକାଶ ବ୍ଲକକୁ ପୁଣି ଥରେ ସ୍ୱାଗତ। ଆପଣମାନେ ଭାବୁଥିବେ ଆଜି ମୁଁ କ'ଣ ପାଇଁ ପୂଜା କରୁଛି, ସବୁଦିନ ତ ମା ପୂଜା କରନ୍ତି। କାହିଁକି ନା ଆଜି ହେଉଛି ରବିବାର, ସେଥିପାଇଁ ମୁଁ ଜଲ୍ଦି ଉଠି ଗାଧେଇ ଏବେ ପୂଜା କରୁଛି। ଏବେ ତ ମୋର ଠାକୁର ପୂଜା ବି ସରି ଆସିଲାଣି। ଆପଣମାନେ ଦେଖିପାରୁଥିବେ ଏବେ ମୋର ପୂଜା ବି ସରିଗଲାଣି। ଚାଲନ୍ତୁ ଏବେ ଦେଖିବା ଆଜି ରବିବାରରେ ମା ଆମ ପାଇଁ କ'ଣ କ'ଣ ସବୁ ରୋଷେଇ କରିବେ। ଆପଣମାନେ ଏଇଠି ଦେଖିପାରୁଥିବେ ମା ଆଜି ରବିବାରରେ କେତେ ଖୁସି ହେଉଛନ୍ତି, କେମିତି ହଉ ଆଜି ଡ୍ୟାନ୍ସ ସବୁ କରୁଛନ୍ତି। ମାଙ୍କର ଏବେ ଶାଗ ବଛା ସରିଗଲା। ମା ଶାଗ ବାଛି ସାରି ଏବେ ଶାଗ ଗୁଡ଼ାକୁ ଧୋଉଛନ୍ତି। ଚାଲନ୍ତୁ ଆଗକୁ ଦେଖିବା ମା କ'ଣ କ'ଣ ଆଉ ରୋଷେଇ କରିବେ। ମା ଏବେ ଶାଗ ବାଛି ସାରି ଏବେ କୁନ୍ଦୁରି ଆଉ ଭେଣ୍ଡି ଆଳୁକୁ କାଟୁଛନ୍ତି। ଆଉ ଏଠି ଏବେ ମା ଅଟାକୁ ଦଳୁଛନ୍ତି। ଆପଣମାନେ ଭାବୁଥିବେ ବୋଧେ ଆଜି ଆମେ ରୁଟି ଖାଇମୁ, ହେଲେ ଏମିତି ନାହିଁ। ଆମର ଯୋଉ ପଡ଼ିଶା ଘର ନାନା, ଯୋଉଠୁ ମା ସବୁଦିନ ଯାଇ ପାଣି ଆଣନ୍ତି, ସେଇଠି ଆମର ଜଣେ ଖୁଡ଼ି ଭଡ଼ା ରୁହନ୍ତି। ଆଉ ଏଇସବୁ ଆୟୋଜନ ତାଙ୍କ ପାଇଁ ହଉଛି, କାହିଁକି ନା ଖୁଡ଼ିଙ୍କର ଆଜି ବଡ଼ ବାପା ଡେଥ୍ କରିଗଲେ, ସେଥିପାଇଁ ଆଜି ତାଙ୍କ ଘରେ କିଛି ରୋଷେଇ ହେବ ନାହିଁ। ସେଥିପାଇଁ ଏସବୁ ଆୟୋଜନ ତାଙ୍କ ପାଇଁ ହଉଛି। ତାଙ୍କ ପାଇଁ ବୋଲି ନାହିଁ, ଆମ ଘର ଲୋକ ପାଇଁ ବି ମା ଏଇଠି ସବୁ ରୋଷେଇ କରୁଛନ୍ତି। ଏଇପଟେ ଆପଣମାନେ ଦେଖିପାରୁଥିବେ ଚୁଲାରେ ଏବେ ଡାଲି ବସା ହୋଇଛି, ଆଉ ଏପଟେ ଚୁଲାରେ ଶାଗ ଭଜା ହୋଇଛି, ଆଉ ଗୋଟେ ଚୁଲାରେ ମା ଲଙ୍କା ଜିରା ଦେଇ କଟା ହୋଇଥିବା ପରିବାକୁ ଭାଜି ଦଉଛନ୍ତି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଖୁଡ଼ିଙ୍କ ପାଇଁ ଏବେ ଖାଇବା ପ୍ରସ୍ତୁତ ହୋଇଗଲା। ଆଉ ମା ରାନ୍ଧିଥିବା ଖାଇବା ଗୁଡ଼ା ଏବେ ଖୁଡ଼ିଙ୍କ ପାଖକୁ ନେଇକି ଯାଉଛନ୍ତି। ଆଉ ଏବେ ମା ନାନାଙ୍କ ଘରେ ପହଞ୍ଚିଗଲେ। ତାପରେ ଖୁଡ଼ି କବାଟଟି ଖୋଲିଲେ। ତାପରେ ମା ଭିତରକୁ ଗଲେ ଖାଇବା ଗୁଡ଼ାକୁ ଦେବା ପାଇଁ। ଆଜି ଆମ ଘରକୁ ଚିକେନ ଆସିଛି, ହେଲେ ବାପା କହିଲେ ପ୍ରଥମେ ତାଙ୍କ ପାଇଁ ରୋଷେଇ କରିଦିଅ, ତାପରେ ପରେ ଚିକେନ କରିବ। ଆଉ ଏଠି ଏବେ ମା ଚିକେନକୁ ଧୁଆଧୁଇ କରିସାରି ଏବେ କଢ଼େଇରେ ମସଲା ଦେଇଦେଲେ। ମସଲାକୁ ଏବେ ଭଲ ଭାବରେ ଚଳେଇ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ପୁଣି ଭଲ ଭାବରେ ମସଲା ଗୁଡ଼ାକୁ କଷିବାକୁ ଲାଗିଲେ। ମସଲାକୁ କଷି ସାରିଲା ପରେ ମା ଏବେ ଚିକେନକୁ ପକାଇ ଦଉଛନ୍ତି। ଚିକେନକୁ ପକାଇ ସାରି ଆଉ ଥରେ ଭଲ ଭାବରେ କଷି ଦଉଛନ୍ତି। ଆଜି ଖାଇବାଟା ପୁରା ଜମିଯିବ। ବାପରେ ବାପ, କେତେ ଜୋର ବର୍ଷା! ବର୍ଷା ସାଙ୍ଗକୁ ଛୋଟ ଛୋଟ କୁଆପଥର ବି ପଡୁଛି। ଆଉ ଏବେ ସମୟ ପ୍ରାୟ 1:30 2ଟା ହବ। ଅଚାନକ ଏତେ ଜୋର ବର୍ଷା, ଏତେ ଜୋର ବର୍ଷାରେ ଆମ ବାହାରଟି ପୁରା ପାଣିରେ ଭର୍ତ୍ତି ହୋଇଯାଇଛି। ଆଉ ଏବେ ଆମର ଖାଇବା ପୁରା ରେଡି ହେଇଯାଇଛି। ଆଉ ବର୍ଷା ପାଗକୁ ଖାଇବାଟା ଆଜି ପୁରା ଜମିଯିବ। ଆଉ ଭାଇମାନେ, ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓରେ ଅନେକ ଆହୁରି ମଜାଦାର ମଜାଦାର ଜିନିଷ ଅଛି। ଭାଇମାନେ, ଆପଣମାନେ ତ ଭିଡ଼ିଓରେ ଦେଖିଲେ ଆମ ଘର ପଟେ କେମିତି ବର୍ଷା ଆଉ ଛୋଟ ଛୋଟ କୁଆପଥର ବର୍ଷା ହେଉଥିଲା। ଆଉ ଏବେ ବର୍ଷା ଛାଡ଼ି ଯାଇଚିନି। ଆଉ ଏବେ ସମୟ ପ୍ରାୟ 5ଟା ହେବ। ଆଉ ଆଜି ମା ସାଙ୍ଗରେ ଗୋଟେ ଜବରଦସ୍ତ ଗେମ୍ଟି ଆମେ ମାଙ୍କ ସହିତ ଆଜି ଖେଳିବୁ। ଆଉ ସେଇ ଗେମ୍ଟି ହେଉଛି ଏଇଟା। ଆପଣମାନେ ଏଇ ଗେମ୍ଟା ଦେଖିକି ଆପଣ ତ ଟିକେ ଟିକେ ବୁଝିପାରୁଥିବେ। ଏଇ ଗେମ୍ର ରୁଲ୍ ହେଉଛି କି ଏଇଠି ଯେଉଁ ଷ୍ଟ୍ର ଗୁଡ଼ା ଅଛି, ସେଇ ଷ୍ଟ୍ର ତଳେ କିଛି ଥଣ୍ଡା ଅଛି। ଆଉ ସେଇ ଥଣ୍ଡା କ'ଣ କ'ଣ ଅଛି ସେଗୁଡ଼ାକ ମା ଆଉ ମୁଁ ଜମା ଜାଣିନାହାନ୍ତି। ଆଉ ଜାଣିଛନ୍ତି କହିଲେ ଯିଏ କ୍ୟାମେରା ପଛ କ୍ୟାମେରାଟି ଯିଏ ମାନେ ମୋବାଇଲଟିକୁ ଯିଏ ଧରିଛନ୍ତି ସେମାନେ ହିଁ ଖାଲି ଜାଣିଛନ୍ତି କି ଏଠି କ'ଣ କ'ଣ ସବୁ ଅଛି। ଆଉ ଏଇଠି ଏଇ ଷ୍ଟ୍ରରେ ମା କିମ୍ବା ମୁଁ ଟିକେ ଟିକେ କରିକି ସେଇ ଥଣ୍ଡାକୁ ପିଇମୁ। ଆଉ ସେଇ ଥଣ୍ଡା କ'ଣ, ତା ନାଁଟା କ'ଣ ଆମେ କହିବୁ, ଟେଷ୍ଟ କରିକି କହିବୁ। ଆଉ ଯିଏ କ୍ୟାମେରା ଧରିଛନ୍ତି ସେମାନେ କହିବେ କି ଏଇଟା ଠିକ୍ କି ଭୁଲ।
ଏବେ ଚାଲନ୍ତୁ ଗେମ୍ଟି ଷ୍ଟାର୍ଟ କରିବା। ଆଉ ଏଇ ଗେମ୍ରେ ଯଦି ଯିଏ ଜିତିଲେ ତାକୁ ଏଇ 100 ଟଙ୍କାଟି ମିଳିବ। ଏଇ 100 ଟଙ୍କାଟି ଏଇଠି ରହିଲା। ଏବେ ଚାଲନ୍ତୁ ମାଙ୍କ ସହିତ ଗେମ୍ଟି ଷ୍ଟାର୍ଟ କରିବା।
ମୁଁ ପାଇବି।
ମା କହୁଛନ୍ତି କି ଏଇ 100 ଟଙ୍କାଟି ସେମାନେ ନେବେ। ଦେଖିଆ
ମୁଁ ନେବି 100 ଟଙ୍କା।
ଆଜି ଦେଖିଆ ମା ସେ 100 ଟଙ୍କାଟି ନେଉଛନ୍ତି କି ମୁଁ ସେ 100 ଟଙ୍କା ନଉଛି।
ଆଗେ ତମ ପାଳି, ତମେ ଯାଇକି ଆଗେ ଟେଷ୍ଟ କର, ତାପରେ ମୁଁ କରିବି। କିଏ ନେବ ପଇସା? ଏଇ ପଇସାଟା ମୁଁ ନେବି।
ନାଇଁ, ଏଇ ପଇସାଟା ମୁଁ ଆଜି ନେବି।
ନା, ମୁଁ ଫାଷ୍ଟ ହେବି। ମୁଁ ମୁଁ ନେବି, ମୁଁ ନେବି।
ନାଇଁ, ମୁଁ ଫାଷ୍ଟ ହେବି ମାନେ ହେବି। ନାଇଁ।
ହଉ, ତମେ ଆଗେ ଟେଷ୍ଟ କର, ତାପରେ ଜଣା ପଡିବ କିଏ। ତୁ ଆଗେ ଟେଷ୍ଟ କର, କିଏ ଜିତୁଛି କିଏ ହାରୁଛି। ଯିଏ ଜିତିବ ସିଏ ନବ, ମୁଁ ଆଜି ନେବି ଆଉ।
ନାଇଁ, ତମେ ଆଗେ ଟେଷ୍ଟ କର। ତମେ ଜିତିବ ଯଦି ତମେ ନେବ, ଯଦି ମୁଁ ଜିତିବି ତାହେଲେ ମୁଁ ନେବି। ଏବେ ଚାଲ ଗେମ୍ଟି ଷ୍ଟାର୍ଟ କରିବା।
ଏଇଟା ଥମ୍ସ ଅପ୍, ଥମ୍ସ ଅପ୍।
ଭାଇମାନେ, ଆମ ଯିଏ ମାନେ ମୋବାଇଲଟି ଧରିଛନ୍ତି ସେମାନେ କହୁଛନ୍ତି କି ଏଟା ଥମ୍ସ ଅପ୍ ନାହିଁ। ତାହେଲେ
ମାନେ ସେମାନେ ମାନେ ଆମ ଦର୍ଶକ ମାନେ ଜାଣିପାରୁଥିବେ ସେଇଟା କଣ।
ହେଲେ ମା ସେଟା ଭୁଲ ପିଇଲେ। ଏବେ ଚାଲନ୍ତୁ ମୋ ପାଳି। ଏବେ ମୁଁ ଟେଷ୍ଟ କରିକି ଦେଖିଏ ଏଟା କଣ।
ଟେଷ୍ଟ କର। ନାଲିଆ ନାଲିଆ ବାହାରୁଛି, ନାଲିଆ ନାଲିଆ ବାହାରୁଛି, କଣ କୁହ?
ଫାଣ୍ଟା।
ଫାଣ୍ଟା। ଆପଣ ମାନେ ଜାଣିପାରୁଥିବେ ସେ ଠିକ ପିଇଛି ନା ମୁଁ ଭୁଲ ପିଇଛି। ମତେ ସିଏ ଭୁଲ।
ଭାଇମାନେ, ଆମର ଯିଏ କ୍ୟାମେରା ଧରିଛନ୍ତି ସେମାନେ କହିଛନ୍ତି କି ମୁଁ ଠିକ କହିଛି। ଏବେ ଚାଲନ୍ତୁ ଆର ପାଇପଟିକୁ ପିଇକି ଦେଖିବା କଣ ଅଛି।
ପିଅ। ଇଏ ବି ନାଲିଆ ନାଲିଆ ବାହାରୁଛି। ଇଏ ନାଲିଆ ନାଲିଆ ବାହାରୁଛି, କଣ କହିପାରୁନି, ଜାଣିପାରୁନି। କ କଣ?
ଷ୍ଟିଙ୍ଗ।
ଆପଣ ମାନେ ଜାଣିପାରୁଥିବେ କଣ, କିନ୍ତୁ ଆମର କ୍ୟାମେରା ଭାଇ କହୁଛନ୍ତି ନା। ଆପଣ କହିବେ କଣ?
ଏବେ ଚାଲନ୍ତୁ ମା ଆଉ ଥରେ ଏବେ ପିଇବେ।
ମୁଁ ତ ଏବେ ଦିନେ ବି ପିଇନି, ମୁଁ ଜାଣିପାରୁନି ଏଟା କଣ। ଦିନେ ବି ପିଇନି ପୁରା। ଗୋଟେ ନାଁ କହିବି, କଣ କଣ ଥିଲା କି?
ସ୍ପ୍ରାଇଟ୍ ଥିଲା, ଥମ୍ସଅପ୍ ଥିଲା, ଫାଣ୍ଟା ଥିଲା, ଆଉ ଷ୍ଟିଙ୍ଗ ଥିଲା, ଆଉ ଗୋଟେ କଣ ଗୋଟେ ଥିଲା ଆଉ।
ଏଟା ଷ୍ଟିନ୍, ଷ୍ଟିନ୍ ମୁଁ ପିଇଛି ଷ୍ଟିନ୍, ଠିକ ନା? ମୁଁ ପିଇଛି ଷ୍ଟିନ୍। ମୁଁ
ଦେଖିପାରିଲ?
ନା ଜାଣିନଥିଲି କି ପିଇ ବି ନଥିଲି।
ମା ବି ଠିକ କହିଦେଇଛନ୍ତି।
ମୁଁ ନାଁ ଜାଣିନଥିଲି କି ପିଇ ବି ନଥିଲି କେବେ, କିନ୍ତୁ ଆଜି ଫାଷ୍ଟ ନାଁଟା ଶୁଣିଲି, କହିଦେଲି ସେଇଟା ବୋଲି। ଆପଣମାନେ ଜାଣିପାରୁଥିବେ ଏଇଟା ମୁଁ କଣ ଠିକ ପିଇଛି କି ଭୁଲ ପିଇଛି। ଏଇଟା ପିଇଛି ଷ୍ଟିନ୍, ଷ୍ଟିନ୍। ତାପରେ ଦେଖିବା ମୋ ପୁଅ କଣ ପିଉଛି। ମୁଁ ଆଉ ଥରେ ପିଇବି, ମୁଁ ଆଉ ଥରେ ପିଇବି, ଦେଖିବା କଣ। ଏଇ ମଝିଟା ପିଇବା। ଏଇଟା ହଉଛି ସ୍ପ୍ରାଇଟ୍, ଏଇଟା ସ୍ପ୍ରାଇଟ୍ ବିଲି।
ଦେଖିପାରୁଥିବେ ଭାଇମାନେ, ମା ଆଉ ଥରେ ଠିକ ପିଇ ଦେଇଛନ୍ତି ବୋଲି ଆମର ଯିଏ କ୍ୟାମେରା ଧରିଛନ୍ତି ସେମାନେ କହୁଛନ୍ତି। ଦେଖିବା ମା ଆଉ ଥରେ ପିଅନ୍ତୁ।
ମୋର 1, 2, ଦୁଇଟା ଠିକ ହେଇଛି।
ଦେଖିବା ଭାଇମାନେ, ଆଉ ମା ତିନିଟା ଠିକ କରିପାରୁଛନ୍ତି କି ନାହିଁ ଏବେ ଦେଖିବା।
ଦେଖିବା ଆଉ ଗୋଟେ ଟ୍ରାଏଲ କରିବା କଣ। ଏଇଟା ପିଇମି। ଏଇଟା ଏଇଟା ହଉଛି କଳା ସ୍ପ୍ରାଇଟ୍।
କଳା ସ୍ପ୍ରାଇଟ୍।
ଏଇଟା କଳା ସ୍ପ୍ରାଇଟ୍ ମୁଁ ପିଇଛି। ମୋ ତଣ୍ଟି ଜଳି।
କଳା ସ୍ପ୍ରାଇଟ୍ ନାହିଁ, ଆଉ ଗୋଟେ କଣ ଅଛି? କଳା ସ୍ପ୍ରାଇଟ୍ ନା।
ଏଇଟା ଯୋଉ କଳା କଳା ଥମ୍ସଅପ୍।
ଆପଣମାନେ ଦେଖିପାରୁଥିବେ, ମା ଆଉ ତ ଠିକ କହିଦେଲେ। ଦେଖିବା, ମା ଆଉ ଦିଟା ରହିଲା, ଆଉ ଦିଟାକୁ ସେମାନେ ଠିକ କରିପାରୁଛନ୍ତି କି ନାହିଁ।
ଦେଖିବା, ଏଇଟା ଟିକେ ଟ୍ରାଏଲ କରିବା।
ମାଇକଟା ଧରିକି କହିବେ।
ଇଏ ହଉଛି ସ୍ପ୍ରାଇଟ୍। ସ୍ପ୍ରାଇଟ୍ ପିଇ ଦେଇଛି। ଆମର କ୍ୟାମେରାମ୍ୟାନ କହୁଛନ୍ତି ସ୍ପ୍ରାଇଟ୍ ପିଇଛି ମୁଁ। ତାପରେ ଟ୍ରାଏଲ କରିବା ଆଉ କଣ ଅଛି। ଏଇଟା କଣ? ଲିମକା। କ୍ୟାମେରାମ୍ୟାନ ଭୁଲ କହିଦେଲେ ମୁଁ ଲିମକା ପିଇନି ବୋଲି, କିନ୍ତୁ ମତେ ଲିମକା ଭଳିଆ ଲାଗିଲା। କୁହ।
ହଁ।
ଦର୍ଶକ ବନ୍ଧୁ, ଏଇଟା ମୋର ଜିତିଗଲି। ଆଉ ଏଇଟା ଲିମକା କହିଲି, ସିଏ ମନା କଲା। ମୁଁ ତଥାପି ଏଇ ତିନିଟା ଟେଷ୍ଟ କରିବି, ତାପରେ କିଏ ଜିତୁଛି ଆପଣମାନେ ଦେଖିବେ। ଆଉ ଟିକେ ପିଇଦେବା। ଏଇଟା ହଉଛି ମିରିଣ୍ଡା। ଇଏ ହଉଛି ମିରିଣ୍ଡା। ଆପଣମାନେ ଜାଣିପାରୁଥିବେ ମୁଁ କଣ କଣ ପିଉଛି। ଇଏ ବି ମୋର ଠିକ ହେଇଗଲା। ଇଏ ହଉଛି ମା, ତଣ୍ଟିଟା କିସ ହେଲା। ଇଏ ହେଲା କୋକା କୋଲା। ଇଏ ହେଲା ମୋର କୋକା କୋଲା। ଆପଣମାନେ ଦେଖନ୍ତୁ କୋକା କୋଲା। ଆଉ ଇଏ କାଇଁ ଗଲା ଲୋ? ଇଏ କଣ? ଏଇଟା ମୁଁ ତ ପିଇନି ଦିନେ ବି। କଣ ହେଇଥିବ? Strawberry juice. ଆପଣମାନେ ଦେଖିପାରୁଥିବେ କିଏ ଫାଷ୍ଟ ହେଲା। ମୁଁ ୱିନ୍ କରିଦେଇଛି। ମୁଁ ଜିତିଗଲି, ମୁଁ ଜିତିଗଲି। ଦେଖିବା ଆମ କ୍ୟାମେରାମ୍ୟାନ କଣ କହୁଛନ୍ତି, ମୁଁ ଠିକ ପିଇଛେ କି ସିଏ ଠିକ ପିଇଛନ୍ତି।
ଭାଇମାନେ, ଆମ କ୍ୟାମେରାମ୍ୟାନ କହୁଛନ୍ତି କି ମା ଯାହା ଯାହା ପିଇକି କହିଛନ୍ତି ସବୁ ଭୁଲ ଅଛି। ଭାଇମାନେ, ଆମର ଯିଏ କ୍ୟାମେରା ଧରିଛନ୍ତି ସେମାନେ ଆଉଥରେ ସବୁ ଥଣ୍ଡା ଗୁଡାକୁ ଏପଟେ ସେପଟେ କରିଦେଇଛନ୍ତି। ଚାଲନ୍ତୁ ଏବେ ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ତ ଦେଖିପାରିବିନି, ଆପଣମାନେ ଦେଖନ୍ତୁ କୋଉଠି କଣ ସବୁ ଅଛି। ଆଉ ଏବେ ମୁଁ ଆଉ ଥରେ ପିଇବି, ଦେଖିବା ଏବେ ମୁଁ ଜିତି ପାରୁଛି କି ହାରି ଯାଉଛି। ଚାଲନ୍ତୁ ଏବେ ଟେଷ୍ଟ କରିବା।
କୁହ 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 କୁହ।
ଥମ୍ସଅପ୍। ଦେଖିବା ଭାଇମାନେ, ଆମର ଯିଏ କ୍ୟାମେରା ଧରିଛନ୍ତି ସେମାନେ କହିଛନ୍ତି କି ଏଇଟା ଠିକ ଅଛି। ଏବେ ଚାଲନ୍ତୁ ଆଉ ଗୋଟେ ଟେଷ୍ଟ କରିବା।
ସବୁ ତୁ ଟେଷ୍ଟ କରିସାର। ସବୁ ଟେଷ୍ଟ କରିସାରୁ, କେତେଟା ତାର ଠିକ ହଉଛି ଭୁଲ ହଉଛି ସେ କହିବ।
ମା କହୁଛନ୍ତି କି ସବୁ ଗୁଡାକ ଟେଷ୍ଟ କର, ତାପରେ କହିବୁ କୋଉଠି କଣ ଅଛି। ହେଲେ ମୁଁ ତ ଜାଣିପାରିବିନି କୋଉଠି କଣ ଅଛି। ଚାଲନ୍ତୁ ଆଉ ଗୋଟେ ଟେଷ୍ଟ କରିବା, ସେଠି କଣ ଅଛି ଦେଖିବା। ଏଠି ଫାଣ୍ଟା।
ଫାଣ୍ଟା।
ଦେଖିପାରୁଥିବେ, ଆଉ ଥରେ ଆମର ଠିକ ହେଇଗଲା ମୋର। ଆଉ ତିନିଟା ରହିଲା, ଦେଖିବା ଏଇ ତିନିଟା ଠିକ ହଉଛି କି ଭୁଲ ହଉଛି।
ହଁ, ଟେଷ୍ଟ କର।
ଏଟା ହଉଛି ଷ୍ଟିନ୍। ଆଉ ଥରେ ମୋର ଠିକ ହେଇଗଲା। ଏବେ ଚାଲ।
ଠିକ ହେଲା, ତାପରେ ଆରଟା।
ଆଉ ଦିଟା ଦେଖିବା। ଇଏ ହଉଛି ଲିମକା।
ତାପରେ ଲାଷ୍ଟ।
ଏବେ ଦେଖିବା, ଏଟା ବି ମୋର ଠିକ ହେଇଗଲା। ଏବେ ଦେଖିବା ଲାଷ୍ଟଟା କଣ ଅଛି ଦେଖିବା ଏବେ।
ଲାଷ୍ଟଟା କଣ ଅଛି ଦେଖିବା।
ଏଟା ହଉଛି ସ୍ପ୍ରାଇଟ୍। ଦେଖିପାରୁଥିବେ, ମୋର ପାଞ୍ଚଟା ଯାକ ଠିକ ହେଇଗଲା, ମୁଁ ଜିତିଗଲି।
ଠିକ ହେଇଗଲା।
ଆଉ ଆଜି ମୁଁ ହେଲା ୱିନ୍ କରି ଯାଇଥିଲି। ଆଉ ଆର ସେଇଦିନ ଆମେ ଗୋଟେ ଗେମ୍ ଖେଳିଥିଲୁ, ଯଦି ଆପଣମାନେ ଦେଖିନଥିବେ ତାହେଲେ ଯାଇକି ସେଇ ଭିଡ଼ିଓଟାକୁ ବି ଦେଖନ୍ତୁ। ଆଉ ସେଇ ଭିଡ଼ିଓରେ ହେଲେ ମା ୱିନ୍ କରି ଯାଇଥିଲେ। ଆଉ ଆଜି ଭିଡ଼ିଓରେ ମୁଁ ୱିନ୍ କରିଯାଇଛି ଗେମ୍ରେ।
ମୁଁ ୱିନ୍ କରିନି।
ନା।
ନା, ମୁଁ କରିଛି, ମୁଁ ସବୁ ଠିକ ଠିକ।
ଆମ କ୍ୟାମେରାମ୍ୟାନ କହୁଛନ୍ତି ପରା ତମେ ସବୁ ଭୁଲ କରି ପିଇଛ।
ତା ମାନେ 100 ଟଙ୍କା ମୋର ନୁହଁ?
ନା, 100 ଟଙ୍କା ମୋର।
ଅଧା ଅଧା, 50-50 ଭାଗ କରିବା।
ନା, 50-50 ନାହିଁ।
ନହେଲେ ତୁ ପୁଅ ନୁକ, ତୁ ଛୁଆ ନୁକ, କଣ କରିବୁ ପଇସା? ମତେ 50 ଟଙ୍କା ଦେଇଦେବୁ ହେଲା।
ନାଇଁ ନାଇଁ ନାଇଁ।
ଆଜ୍ଞା, 50-50 ଆମର 50-50 ଭାଗ ହବ, ଯେହେତୁ ମୁଁ ବି ଅଧା ଠିକ କରିଛି, ମୋର ଅଧା।
ନା, ଆମ କ୍ୟାମେରାମ୍ୟାନ କହୁଛନ୍ତି ପୁରା ଅଧାରୁ ଅଧା ଭୁଲ ଅଛି। ଭାଇମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ, ଆଉ ଲାଇକ୍ ସେୟାର କରିବେ, ଆଉ ଅତି ଭଲ ଲାଗିଥିଲେ ସବସ୍କ୍ରାଇବ ଟିକେ କରିବେ। ଆଉ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ଦେଖା ହବ। ଆଉ ଆଜି ଆମେ ରହୁଛୁ। ଜୟ ଶ୍ରୀରାମ।
ଆପଣମାନଙ୍କୁ ମୁଁ ଆଜି ଜିତି ଯାଇଛି। ମୋ ପୁଅ କହୁଛି ମୁଁ ଫେଲ୍ ହେଇଛି, ସେ ପାସ୍ ହେଇଯାଇଛି।